ତ ଗାଇସ୍, ପାର୍ବଣ ଋତୁରେ ସ୍ପେଶାଲ ପୂଜା ଅଫର୍। ଯାଜପୁର ରୋଡ଼ରେ ଦେଖିପାରୁଥିବେ, ଜେଲିଓର ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ ହେଇଛି ନୂଆ ସୋରୁମ୍। ଯଦି ଏଇ ପାର୍ବଣ ଋତୁରେ ଆପଣମାନେ ଜେଲିଓର ଯେକୌଣସି ଇଲେକ୍ଟ୍ରିକ୍ ସ୍କୁଟି ନେଉଛନ୍ତି, ଦେଖିପାରୁଥିବେ ଆପଣଙ୍କୁ ଏମିତି ରେଡ଼ମି A3 ଏକ୍ସର ସ୍ମାର୍ଟଫୋନ୍ ଗିଫ୍ଟ କରାଯାଉଛି, ଯାହାର ପ୍ରାଇସ୍ 10,000 ଅଛି। ତା ସହିତ ଆପଣଙ୍କୁ ଏଇ 999 ପିଓରିଟି ବାଲା ଗୋଲ୍ଡ କଏନ୍ ବି ଦିଆଯାଉଛି। ତାହେଲେ ଆସନ୍ତୁ, ଗାଡ଼ିର ପ୍ରାଇସ୍ କେତେ, କିଭଳି ଏଇ ଅଫର୍କୁ କ୍ରାକ୍ କରିବେ। ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ 49,900 ଟଙ୍କା ପାଖରୁ ବି ଆରମ୍ଭ ହେଇଯାଉଛି। ଡେରି କରିବାନି, ଭିଜିଟ୍ କରିବା ସୋରୁମ୍ରେ କେଉଁ ଗାଡ଼ି କେତେ ପ୍ରାଇସ୍ ଅଛି, like A to Z all information ଜାଣିବା।
ଇଏ ଗୋଟେ ଗ୍ରୀନ୍ ଏନର୍ଜି ଦିଗରେ ଇଏ ଗୋଟେ ଭଲ ପଦକ୍ଷେପ ବୋଲି ମୁଁ କହିବି।
ଫ୍ରେଣ୍ଡସ୍, ବହୁତ ସାରା ଲୋକମାନଙ୍କର କମେଣ୍ଟ ଥିଲା କି ଭାଇ, ଆମେ ପକେଟ୍ ଫ୍ରେଣ୍ଡଲି ଆଉ ତା ସହିତ ବଜେଟ୍ ଫ୍ରେଣ୍ଡଲି ବି ଗୋଟେ ଭଲ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛୁ। କ'ଣ ଇଲେକ୍ଟ୍ରିକ୍ ସ୍କୁଟି କିଣିଲେ ଯେଉଁଟାକି ଆମକୁ ବଜେଟ୍ ଫ୍ରେଣ୍ଡଲି ଆସିବ, ତା ସହିତ ଅଧିକ ପରଫର୍ମାନ୍ସ ବାଲା ସ୍କୁଟି ଆମେ ପାଇପାରିବୁ? ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଜେଲିଓର ଇଲେକ୍ଟ୍ରିକ୍ ସ୍କୁଟି ଅଛି ମୋ ପାଖରେ, ଯାହାକି 49,999 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି। ତା ସହିତ ଦଶହରା ପୂଜା ଅଫର୍ ଅଛି। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବେ କ'ଣ ପୂଜା ଅଫର୍ ଅଛି ଆଉ କେଉଁ ଲୋକେସନ୍ର ନୂଆ ସୋରୁମ୍ ଆଜି ଓପନିଂ ହେଲା। ତା ସହିତ ମୋ ପାଖରେ ଅଛନ୍ତି ଓଡ଼ିଶାର ହେଡ଼୍ ଜିତେନ୍ଦ୍ର ଭାଇ। ଭାଇ, ନମସ୍କାର।
ଭାଇ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମା ବିରଜାଙ୍କ କୃପାରୁ ଆଜି ଯାଜପୁରରେ ଆମର ଗୋଟେ ନୂଆ ସୋରୁମ୍ ଓପନ୍ ହେଇଯାଇଛି, ଯେଉଁଟାକି ପ୍ରଥମ ସୋରୁମ୍ ଯାଜପୁରରେ ଆମର ମୋହିତ ଇଭି ନାଁରେ ଆମର ସୋରୁମ୍ ଓପନ୍ ହେଇଯାଇଛି, ଯେଉଁଟାକି ଅଛି ଆମର ଯାଜପୁର ରୋଡ଼ ବେଣାପୁର ଛକରେ ଆମ ସୋରୁମ୍ଟା ଅଛି। ତ ଯାଜପୁରରେ ବହୁତ ସାରା ଇନକ୍ୱାରି ଆଗରୁ ଆମ ପାଖକୁ ଆସୁଥିଲା। ତ ଆମେ ଭୁବନେଶ୍ୱରରୁ ଗାଡ଼ି ଡେଲିଭରି କରୁଥିଲୁ, ବେଳେବେଳେ କଟକ ଡେଲିଭରି କରୁଥିଲୁ। ତ କଷ୍ଟମରଙ୍କର ଗୋଟେ ସର୍ଭିସ୍ ଇସ୍ୟୁ ଯାହା ହେଲେ କେଉଁଠି ନା କେଉଁଠି ରହୁଥିଲା। ତ ଆମେ ସେ ସର୍ଭିସ୍ ଇସ୍ୟୁକୁ ଦୂର କରିବା ଯାଇକା 2 ବର୍ଷ ପରେ ଆଜି ଆମେ ସକ୍ସେସ୍ ହେଇଛୁ, ଯାଜପୁର ଗୋଟେ ଭଲ ଡିଲର ପଏଣ୍ଟ ପାଇଛୁ। ତ ଏଇଠି ଆପଣ କ'ଣ ହେବ, ବହୁତ ସାରା ମଡ଼େଲର ଇଲେକ୍ଟ୍ରିକ୍ ସ୍କୁଟି ଜେଲିଓ ବ୍ରାଣ୍ଡର ଆପଣ ଗୋଟେ ଛାତ ତଳେ ପାଇପାରିବେ। ତ ଆପଣ ମନରେ କୋଶ୍ଚିନ୍ ଆସିଥିବ, ଯାଜପୁର ଜିଲ୍ଲାର ତ ବହୁତ ସାରା ସୋରୁମ୍ ଅଛି, ବହୁତ ସାରା ବ୍ରାଣ୍ଡ ଅଛନ୍ତି, ତ ମୁଁ ଜେଲିଓ ଗାଡ଼ି କ'ଣ ପାଇଁ ନେବି? ମୁଁ ଖାଲି ଆପଣ ଗୋଟେ କଥା କହିବି, ଆପଣଙ୍କ ମାର୍କେଟରେ ଯେତେ ସାରା ସୋରୁମ୍ ଅଛି, ଯଦି ଚାହୁଁଛନ୍ତି ସେଇ ସୋରୁମ୍ରୁ ଗାଡ଼ି କିଣିବାକୁ, ତାଙ୍କୁ ଖାଲି ଗୋଟେ କୋଶ୍ଚିନ୍ କରନ୍ତୁ କି ଆପଣଙ୍କ ବ୍ରାଣ୍ଡର ସୋରୁମ୍ ଓଡ଼ିଶାରେ କେତେଟା ଅଛି? ସେ ଗୋଟେ କୋଶ୍ଚିନ୍ କରନ୍ତୁ, ଆପଣଙ୍କ ସବୁ ଆନ୍ସର୍ ଆପଣ ପାଇଯିବେ।
ଆଚ୍ଛା ସାର୍, ଆଉ କଥା ମୁଁ ଜାଣିବା ପାଇଁ ଚାହୁଁଛି, ତାହେଲେ ଜେଲିଓର କେତେଟା ସୋରୁମ୍ ଅଛି ସାରା ଓଡ଼ିଶାରେ?
ଦେଖନ୍ତୁ, ମାସେ ତଳେ ଜେଲିଓର 30ଟା ସୋରୁମ୍ ଥିଲା, ଆଜିକା ଡେଟ୍ରେ 35ଟା 36ଟା ସୋରୁମ୍ ଆମର ଓଡ଼ିଶାରେ ହେଇଗଲାଣି। ଯଦି ଆମର ସୋରୁମ୍ ସଂଖ୍ୟା ବଢ଼ୁଛି, ତା ମାନେ ଆମର ଲୋକପ୍ରିୟତା ବଢ଼ୁଛି। ଲୋକପ୍ରିୟତା ବଢ଼ୁଛି ବୋଲିକି ସୋରୁମ୍ ବଢ଼ି ବଢ଼ି ଚାଲିଛି। ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା କ'ଣ? ଗାଡ଼ି କିଣୁଛନ୍ତି, 6 ମାସ ପରେ ସୋରୁମ୍ ବନ୍ଦ। ଆଜିକା ଡେଟ୍ରେ ବଡ଼ ଚ୍ୟାଲେଞ୍ଜ। ତ ଯଦି ଆପଣ ଜେଲିଓ ଇବାଇକରୁ ଗାଡ଼ି ନେଉଛନ୍ତି, ଆପଣଙ୍କୁ ସେ ଚ୍ୟାଲେଞ୍ଜ ସହିତ ମାନେ ଡରିବାକୁ ପଡ଼ିବନି କି ମୋ ବ୍ରାଣ୍ଡର ଗାଡ଼ି ରହିବ ନା ପଳେଇବ। ତ ଆପଣ ଆଖି ମୁଜିକି ଜେଲିଓର ଗାଡ଼ି କିଣିପାରିବେ। ଆଉ ଜେଲିଓ ଗୋଟେ ଏମିତିଆ ବ୍ରାଣ୍ଡ କି ଆପଣଙ୍କୁ ଗୋଟେ ଭଲ କ୍ୱାଲିଟିର ଗାଡ଼ି ଭଲ ପ୍ରାଇସ୍ରେ ଆପଣ ଯୋଗାଉଛି।
ଆଚ୍ଛା, ଆଜି ଆମେ କେଉଁ ଆଡ୍ରେସ୍ରେ ଅଛୁ, ସୋରୁମ୍ କେଉଁ ଜାଗାରେ ଓପନିଂ ହେଇଛି?
ଆମର ସୋରୁମ୍ ହେଉଛି ଯାଜପୁର ରୋଡ଼ ବେଣାପୁର ଛକରେ ଆମର ଏଠି ସୋରୁମ୍ ଅଛି। ସୋରୁମ୍ ନାଁ ହେଉଛି ମୋହିତ ଇଭି। ଆଉ ଆପଣଙ୍କ ମୋବାଇଲ ନମ୍ବର ବି ଡିସପ୍ଲେ ହେଉଛି।
ଦର୍ଶକ ବନ୍ଧୁ, ଯଦି କୌଣସି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆମେ ତ ଡିଟେଲ୍ସ ଦେଇଦେଲୁ, ତାହେଲେ ଗାଡ଼ିର କ'ଣ କେମିତି ଷ୍ଟାର୍ଟିଂ ପ୍ରାଇସ୍ ଆଉ ବିଲ୍ଡ କ୍ୱାଲିଟି ଆଉ ପ୍ରାଇସ୍ କେମିତି କ'ଣ ଅଛି, ଟିକେ ଗାଡ଼ି ଦେଖିନେବ।
ଆମ ପାଖରେ ଗାଡ଼ି ଆରମ୍ଭ ହୋଇଯାଉଛି 49,900 ଟଙ୍କାରୁ ଗାଡ଼ି ଆରମ୍ଭ କରିକି ଆମ ପାଖରେ ଅପ୍ ଟୁ 1,30,000 ଟଙ୍କା ଗାଡ଼ି ଅଛି। ଏତେ ଟଙ୍କା ଗ୍ୟାପ୍ ଏଇଥିପାଇଁ ହେଉଛି, ମାଇଲେଜ୍ 60 କିଲୋମିଟର ଆରମ୍ଭ କରି 200 କିଲୋମିଟର ଯାଏ ମାଇଲେଜ୍ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ଆପଣଙ୍କ ପର୍ ଡେ କେତେ ରନିଂ, ଆପଣ ସେଇ ହିସାବରେ ଆମେ ଆପଣଙ୍କୁ କଷ୍ଟମାଇଜ୍ ବ୍ୟାଟେରୀ ଦେବୁ। ଆଉ ଗୋଟେ ତ କହି ରଖିବି, ଆମ ପାଖରେ ଯେତିକି ସାରା ମଡ଼େଲ୍ ଅଛି ଆଉ ଯେତିକି ସାରା ଆମ ପାଖରେ ବ୍ୟାଟେରୀ ଅପସନ୍ ଆଭେଲେବୁଲ୍ ଅଛି, ଏତିକି ସାରା ଆପଣ ଯାଜପୁର ଜିଲ୍ଲାରେ କ'ଣ, ଓଡ଼ିଶାରେ ବି କୌଣସି ଜାଗାରେ ଏତେ ସାରା ଅପସନ୍ ପାଇବେ ହିଁ ନାହିଁ।
ଆଚ୍ଛା, ପୂଜା ଅଫର୍ କ'ଣ ଅଛି, ଦଶହରା ଅଫର୍ କ'ଣ ଅଛି?
ଏବେ ତ ମାର୍କେଟରେ ଅଫର ବର୍ଷା ଚାଲିଛି। ତ ଆମେ ବି କେମିତି ବଞ୍ଚିତ କରିବୁ ଓଡ଼ିଶାବାସୀକି? ତ ଆମେ କ'ଣ କରିଛୁ, ଦୁଇଟା ଅଫର୍ ଆମେ ଲଗେଇଛୁ ଓଡ଼ିଶା ମାର୍କେଟରେ। ଯଦି ଆପଣ 49,900 ଟଙ୍କା ଗାଡ଼ି ଆମଠୁ କିଣୁଛନ୍ତି, ଯେଉଁଟାକି ଆମର ଇଭା ଇକୋ ମଡ଼େଲ୍ ଅଛି, ତ ଏଇଥିରେ ଆପଣ ଗୋଟେ 24 କ୍ୟାରେଟ୍ ଗୋଟେ ଗୋଲ୍ଡ କଏନ୍ ଫ୍ରି ପାଇପାରିବେ। ଏଇଟା ଦୁଇଟା ମଡ଼େଲରେ ଆପ୍ଲିକେବୁଲ୍। ଗୋଟେ ହେଉଛି ଇଭା ଇକୋ, ଯେଉଁଟା 49,900 ଅଛି।
ଆଉ ଗୋଟେ ମଡ଼େଲ୍ ଅଛି ଆମର registration model, high speed model। ତାର ଦାମ ହେଉଛି 87,999 on road। 10,000 subsidy କଟିଲା ପରେ ଏଇ ପ୍ରାଇସ୍ଟା ବାହାରୁଛି। ତ ସେଇ ଗାଡ଼ିରେ ବି ଆପଣ ଗୋଲ୍ଡ କଏନ୍ ଫ୍ରି ପାଇପାରିବେ। ଆଉ ବାକି ଯେଉଁ ରହିଲା 65,000 ଉପରକୁ ଯେଉଁ ମଡ଼େଲ୍ ଅଛି, ଆପଣ ଏଇ ସୁନ୍ଦର ସା ଗୋଟେ ସ୍ମାର୍ଟଫୋନ୍ ଫ୍ରି ପାଇପାରିବେ, ଯେଉଁଟା ରେଡ଼ମି କମ୍ପାନୀର ଅଛି। MRP ଏହାର 10,000 ଟଙ୍କା ଅଛି। ଆପଣ 65,000 ଟଙ୍କା ଉପରକୁ ଯେକୌଣସି ମଡ଼େଲ୍ ଆମଠୁ ନେଉଛନ୍ତି, ଆପଣ ଏଇ ବଢ଼ିଆ ସୁନ୍ଦର ଫୋନ୍ଟା ଆପଣ ନିଜର କରିପାରିବେ।
ତା ସହିତ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ଆମ ଯେଉଁ 49,999 ଟଙ୍କା ପ୍ରାଇସ୍ କହିଲେ, ଆ ଭିତରୁ କେଇ ଗାଡ଼ିଟା ଆମର ଆସେ? ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମର 49,999 ଟଙ୍କା ପ୍ରାଇସ୍ ଆସିଯାଉଛି। ତା ସହିତ ଗିଫ୍ଟ କ'ଣ ଆସିବ?
ଏଇ ଗାଡ଼ିରେ ଆପଣ ଗିଫ୍ଟ ପାଇବେ, ଯେଉଁ କହିଲି 24 କ୍ୟାରେଟ୍ ଗୋଲ୍ଡ କଏନ୍ ଫ୍ରି ପାଇପାରିବେ। ଏଇଟା ହେଉଛି ଆମର ଇଭା ଏକୋ ମଡ଼େଲ୍। ଏଇଟା ଆମର ବେସ୍ ମଡ଼େଲ୍। ପ୍ରାଇସ୍ 49,900ରୁ ଷ୍ଟାର୍ଟିଂ, ଅପ୍ ଟୁ ପ୍ରାଇସ୍ ଯିବ 1,30,000 ଟଙ୍କା ପ୍ରାଇସ୍ ଯିବ।
ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ଗାଇସ୍ ଦେଖିପାରୁଥିବେ, 49,900 ଟଙ୍କା ଗାଡ଼ିର ପ୍ରାଇସ୍ ଆସିଯାଉଛି। ଆଉ ଲେଡ୍ ଏସିଡ୍ ବ୍ୟାଟେରୀ ଆସିଯାଉଛି, 60+ ମାଇଲେଜ୍ ଆସିଯିବ। ଥରେ ଚାର୍ଜ ବସିଲେ 3 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ। 39,999 ମାର୍କେଟରେ ମିଳୁଛି 30,000, 33,000। ମୁଁ ସେ ଗାଡ଼ି ନ କିଣିକି କାହିଁକି, ଏତେ ଶସ୍ତା ଗାଡ଼ି ନ କିଣିକି ଆପଣଙ୍କ ପାଖରୁ ଏଇ 49,999 ଟଙ୍କା ଦେଇକି ଗାଡ଼ି କିଣିବି, ଆହୁରି 13-14 ହଜାର ଟଙ୍କା ଏକ୍ସଟ୍ରା ଦେଇକି ମୁଁ କାହିଁକି ସେ ଗାଡ଼ି ନ କିଣିବି?
ଦେଖନ୍ତୁ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, କ୍ୱାଲିଟି ଆଉ ପଇସା କେବେ ମିଶିକି ଆସିବେନି। ଯଦି କ୍ୱାଲିଟି ଭଲ ହେବ, ପଇସା ଅଟୋମେଟିକ୍ ବଢ଼ିବ। ଆପଣଙ୍କର ଫୁଟପାଥ୍ ମାର୍କେଟରେ ବି ଜିନ୍ସ 200 ଟଙ୍କାରେ ମିଳୁଛି, ସୋରୁମ୍ରେ 3000 ଟଙ୍କାରେ ବି ଜିନ୍ସ ମିଳୁଛି। ମୁଁ କୌଣସି କମ୍ପାନୀକୁ ଆକ୍ଷେପ କରି କହୁନି ଏଠି। ତ ମୁଁ ବି ଶୁଣୁଛି 33,000 କି ଗାଡ଼ି ଦେବ କହୁଛି କି 39,000 ଗାଡ଼ି ଦେବ କହୁଛି। ତ ମେନ୍ ଜିନିଷ ହେଉଛି, ଆପଣଙ୍କ ଫ୍ୟାମିଲି ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା? ପଇସା ଇମ୍ପୋର୍ଟାଣ୍ଟ ନା ଆପଣ ଫ୍ୟାମିଲିର ସେଫ୍ଟି ଇମ୍ପୋର୍ଟାଣ୍ଟ? ଏବେ ଆପଣ ଗୋଟେ କମ୍ ଦାମର ଗାଡ଼ି ଚଲାଉଛନ୍ତି, କମ୍ ଦାମଟା କେମିତି ହେବ? କ୍ୱାଲିଟି ସିନା କମ୍ପ୍ରମାଇଜ୍ କଲେ କମ୍ ଦାମ ହେବ। ମାନେ କେମିତି ହେବ? କିଏ କେଉଁଠୁ ଆଣିଦେବ? ଚାନ୍ସ ହିଁ ନାହିଁ। ଏବେ ଯଦି ଆପଣ କମ୍ ଦାମ ଗାଡ଼ି ଗୋଟେ ଚଲାଉଛନ୍ତି, ଆପଣଙ୍କ ମିସେସ୍ ଚଲାଉଥିବ, ତାଙ୍କ ଛୁଆକୁ ସ୍କୁଲରୁ ଆଣିବାକୁ ଯାଉଥିବ କିମ୍ବା ଆପଣ ଚଲାଉଥିବେ, ଗୋଟେ ଗାଡ଼ି ସ୍ପିଡ଼ରେ ଯାଉଛନ୍ତି, ଗୋଟେ ବଡ଼ ଖାଲ ପଡ଼ିବ, ଗାଡ଼ିରେ ଖାଲରେ ପଡ଼ିଗଲା, ଚେଚିସ୍ ଦୁଇ ଖଣ୍ଡ ହେଇଯିବ। ସେଇଠି ଆପଣ ମୁହଁ ମାରି ପଡ଼ିବେ, ଆପଣ ଆକ୍ସିଡେଣ୍ଟ ହେବ, ଆପଣ ମେଡ଼ିକାଲ ଯିବେ, ଆପଣ ପଇସା ଖର୍ଚ୍ଚାନ୍ତ ହେବ। ମୁଁ ତ ଚାହୁଁନି କାହାର ଏମିତି ହଉ।
ତାହେଲେ ଭାଇ, କ'ଣ ଇଏ ଗାଡ଼ି ଆମର ହମ୍ପସରେ ପଡ଼ିଲେ ଭାଙ୍ଗିବନି?
ଦେଖନ୍ତୁ, ଏଇ ଗାଡ଼ିରେ ଆମର ମାନେ ଚେଚିସ୍ର ୱେଟ୍ ହେଉଛି 17ରୁ 18 କିଲୋ ଚେଚିସ୍ର ୱେଟ୍। ଆମ ପାଖରେ ଏମିତିଆ ଗାଡ଼ି ବି ଅଛି ଯାହା ଚେଚିସ୍ ୱେଟ୍ 28 କେଜି। ଆପଣ ଯେତେବେଳେ ଚଲେଇବେ, ଆପଣ ସେଇ ତା'ର ଓଜନଟାକୁ ଫିଲ୍ କରିପାରିବେ। ମୁଁ କହିଲେ କ'ଣଟା ହେବ, ଆପଣ ନିଜେ ଫିଲ୍ କରିପାରିବେ। ଆଉ ଆପଣ ଯେଉଁ କହୁନାହାନ୍ତି କି 33,000 ଟଙ୍କାର ଗାଡ଼ି, 39,000 ଟଙ୍କା ଗାଡ଼ି, 45,000 ଟଙ୍କା ଗାଡ଼ି, ସେଇ ଗାଡ଼ି ଥରେ ଚଲେଇକି ଆସନ୍ତୁ, ଦେନ୍ ଆମର ଏଇ ଇଭା ଇକୋ ମଡ଼େଲ୍ ଚଲାନ୍ତୁ, ଆପଣ ପିକଅପ୍ ଆକାଶ ପାତାଳ ଫରକ କରିବେ। ଯଦି ଗୋଟେ କାମ କରନ୍ତୁ, ଆପଣ ସେଇ ଗାଡ଼ି ଦୁଇ ଜଣ ବସିକି ଟ୍ରାଏଲ୍ କରନ୍ତୁ ଆଉ ଆମ ଗାଡ଼ିରେ ଦୁଇ ଜଣ ବସିକି ଟ୍ରାଏଲ୍ କରନ୍ତୁ, ଆପଣ ପିକଅପ୍ଟାକୁ ଫିଲ୍ କରନ୍ତୁ, କେଉଁ ଗାଡ଼ିରେ ପିକଅପ୍ କେତେ ଅଛି, ଆପଣ ସେଇଠୁ ଜାଣିଯିବେ ଗାଡ଼ିର କ୍ୱାଲିଟି କ'ଣ। କାରଣ ଆମେ ଚାହୁଁନୁ କଷ୍ଟମରମାନଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ ସେଫ୍ଟିରେ। ଆମ ପାଇଁ ସେଫ୍ଟି ଫାଷ୍ଟ, ଦେନ୍ ପଇସା।
ତ ଗାଇସ୍, ସେଥିପାଇଁ ମୁଁ ସାର୍ଙ୍କୁ ପଚାରିଲି କି ମାର୍କେଟରେ ତ ମିଳୁଛି 49,999 ଟଙ୍କା, ଜେଲିଓ ଠାରୁ ବି ଶସ୍ତାରେ। ଆମେ ଶସ୍ତା ଗାଡ଼ି ନ ନେଇକି ଜେଲିଓର ଗାଡ଼ି କ'ଣ ପାଇଁ ନେବା? କାହିଁକିନା ବିଲ୍ଡ କ୍ୱାଲିଟି ଆସିଯାଉଛି ଭଲ। ତା ସହିତ ଆମେ ଦେଖିବା, ଜେଲିଓର ଗୋଟେ ହାଇ ସ୍ପିଡ଼ ବାଲା ଗାଡ଼ି ଲଞ୍ଚ ହେଇଛି ରିସେଣ୍ଟଲି। ଏଇଟା ରେଜିଷ୍ଟ୍ରେସନ୍ ମଡ଼େଲ୍। ଆ ଉପରେ ଡିଟେଲ୍ସ କ'ଣ ଆସିଯାଉଛି ଭାଇ?
ଇଏ ହେଉଛି ଆମର ମିଷ୍ଟ୍ରି ମଡ଼େଲ୍। ଏଇ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଲାଇସେନ୍ସ ଦରକାର ପଡ଼ିବ। ଆଉ ଏଇ ଗାଡ଼ିର ଅନରୋଡ଼ ପ୍ରାଇସ୍ ହେଉଛି 97,999, 97,999 ଟଙ୍କା। 10,000 ଟଙ୍କା ଗାଡ଼ିରେ ସବସିଡ଼ି ଅଛି। 10,000 ସବସିଡ଼ି କଟିଲା ପରେ ଆପଣ ଏ ଗାଡ଼ି ଘରକୁ 87,999 ଟଙ୍କା ନେଇପାରିବେ।
87,999, ତାପରେ ଗିଫ୍ଟ?
ତାପରେ ଗୋଟେ ଗୋଲ୍ଡ କଏନ୍ ଫ୍ରି ପାଇପାରିବେ 24 କ୍ୟାରେଟ୍ର। ତାପରେ ବି ଆହୁରି ଅଫର୍ ଅଛି, 3000 ଟଙ୍କାର ଆପଣ ଆସେସରି ଗାଡ଼ିରେ ଫ୍ରି ପାଇପାରିବେ। ଏଇ ଅଫର୍ଟା ଆପଣଙ୍କୁ ଆପଣଙ୍କ ଏଇ ଅକ୍ଟୋବର ମାସ ପାଇଁ ଆପ୍ଲିକେବଲ୍ ଅଛି। ତ ଆପଣ ଏଇ ଗାଡ଼ି ଯେ ଥରେ ଚଲେଇବେ ନା, ପିକଅପ୍ କାହାକୁ କୁହାଯାଏ ବ୍ୟାଟେରୀ ଗାଡ଼ିରେ ଆପଣ ଆରାମସେ ଫିଲ୍ କରିପାରିବେ।
ଆଚ୍ଛା, ଏଇ ଗାଡ଼ିର ଟପ୍ ସ୍ପିଡ୍ କେତେ ଆସିଯାଉଛି?
ଆର ଟପ୍ ସ୍ପିଡ଼ 70 ଅଛି। ଆକୁ ଥରେ ଚାର୍ଜ କଲେ 100 କିଲୋମିଟର ମାଇଲେଜ୍ ଦେବ। ଆଉ ଯଦି ଆପଣ ଫୁଲ୍ ଚାର୍ଜ କରୁଛନ୍ତି, 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ଆଉ ଆମ ପାଖରେ ବହୁତ ସାରା ମଡ଼େଲ୍ ଅଛି, ରେଜିଷ୍ଟ୍ରେସନ୍ ବାଲା ଅଛି, ୱିଦାଉଟ୍ ରେଜିଷ୍ଟ୍ରେସନ୍ ବାଲା ଅଛି। ବିଲୋ 18 ପିଲା ବି ଚଲେଇ ପାରିବେ, ଯାହା ପାଖରେ ଲାଇସେନ୍ସ ନାହିଁ। ଆଉ ଯେଉଁମାନେ 60 ବର୍ଷ ଉପରକୁ ହେଲେଣି, ସେମାନଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ଅଛି। ଆମ ଗାଡ଼ି ବହୁତ ହାଲକା, ଛୋଟ ଛୁଆ ବି ତାଙ୍କର ଟ୍ୟୁସନ୍, କଲେଜ, ସ୍କୁଲ ଆରାମସେ ଯାଇପାରିବେ। ମୁଁ ତ କହିବି, ଆମ ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଗାଡ଼ି ଆପଣ ଦେଖିଲେ ହିଁ ଫିଲ୍ କରିପାରିବେ ଆମ ଗାଡ଼ିର କ୍ୱାଲିଟି କ'ଣ।
ତ ଗାଇସ୍, ଦେଖିଲେ, ଏତେ ସାରା ଆପଣଙ୍କୁ ଗାଡ଼ିର କଲେକ୍ସନ୍ ଦେଖିବାକୁ ମିଳିଯାଉଛି। ଜଷ୍ଟ କେଉଁ ଜାଗାରେ ସୋରୁମ୍ ଓପନିଂ ହେଲା, ତାର ଆମେ ଇନଫର୍ମେସନ୍ ଦେଲୁ। ମୋ ଡିଟେଲ୍ସ ଜାଣିବା ପାଇଁ ଜେଲିଓର ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ଅଛି।
ଭାଇଙ୍କର ଭିଡ଼ିଓ ବି ଦେଖିପାରିବେ। ସେଇ ଗାଡ଼ି ଏଠି ବି ଆଭେଲେବୁଲ୍ ଅଛି। ଆସନ୍ତୁ, ଭିଜିଟ୍ କରନ୍ତୁ, ନିଜ ଚଏସ୍ର ଗାଡ଼ି ନିଅନ୍ତୁ। ଯେଉଁ ଦଶହରା ପାଇଁ ସ୍ପେଶାଲ୍ ଅଫର୍ ଲାଗିଛି, ଏଇ ସ୍ପେଶାଲ୍ ଅଫର୍କୁ କ୍ରାକ୍ କରିବା ପାଇଁ ନିଶ୍ଚିତ ଭାବେ ଆସନ୍ତୁ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।